ଏବେ ବେଙ୍ଗଲ ସୀମାରେ ଅଛି। 2 ଦିନ ପୂର୍ବରୁ ଆମର ଯାହା ବିଭାଗ ଅଧିକାରୀମାନେ ଯେଉଁମାନେ ସେଥିରେ ଲାଗିଛନ୍ତି, କଣ୍ଟ୍ରୋଲ ରୁମ୍ରୁ ଯାହା ସବୁ ମେସେଜ୍ ଆସୁଛି ୱେଷ୍ଟବେଙ୍ଗଲ ସେଥିରେ। ମୋ ମତରେ ଯେହେତୁ ସେ ଏନକ୍ଲୋଜରରେ ଥିଲେ, ପରିବେଶ ପରିବେଶ ବିଷୟରେ ଏତେଟା ନ୍ୟାଚୁରାଲି ୱେଲ୍ ଆକ୍ୱେଣ୍ଟେଡ଼ ନୁହେଁ। ଯେତେବେଳେ ଏନକ୍ଲୋଜରରୁ ଛଡ଼ା ହେଲା, ତାକୁ ବିଭିନ୍ନ ଅଞ୍ଚଳ ସେ ବୁଲି ଦେଖିଲେ ଏବଂ ସେ ବିଷୟରେ ତାଙ୍କର ଏତେଟା ଅଭିଜ୍ଞତା ନାହିଁ। ଶିମିଳିପାଳ ଭିତରେ ଛଡ଼ା ହେଇଥିଲା, ସେ ଭାବିଲେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜୁରିଡିକ୍ସନ୍ ଅଛି, ନିର୍ଦ୍ଦିଷ୍ଟ ଏକ ପରିସୀମା ଅଛି ଶିମିଳିପାଳ। ସେ ଭାବିଥିବେ କିଛି ଜଙ୍ଗଲ ୱେଷ୍ଟବେଙ୍ଗଲକୁ ଆଉ ଝାଡ଼ଖଣ୍ଡକୁ ଲାଗିକି ଅଛି, ସେଟାକୁ ବୁଲି ବୁଲି ସିଆଡ଼କୁ ଯାଇଛି। ନିଶ୍ଚିତ ଭାବରେ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି, GPS ମାଧ୍ୟମରେ ଟ୍ରାକିଂ କରୁଛି ଆଉ ତାକୁ ବିଭିନ୍ନ ସମୟରେ ଖାଦ୍ୟ ଖୁଆଇବା ପାଇଁ ବି ଚେଷ୍ଟା କରିଛି। ସେ ତାଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ବନ ବିଭାଗ ନିଘା ରଖୁଛି। ଯେତେବେଳେ ଖାଦ୍ୟ ଖାଇବ, ତାକୁ ସିଏ ଠିକ୍ ଆମ ଆକଳନକୁ ଆଣିଲା ପରେ ତାକୁ ବିଭିନ୍ନ ଏରିଆରେ GPS ମଧ୍ୟ କିଛି କାମ କରୁନି। କିଛି କିଛି ଜାଗାରେ ଠିକ୍ ହିସାବରେ ନେଟୱାର୍କ ନଥିବା ଯୋଗୁଁ GPSର ଯେଉଁ ଗ୍ଲୋବାଲ୍ ସାଟେଲାଇଟ୍ ଯେଉଁ ଠିକ୍ ହିସାବରେ କାମ କରେନି। କେତେ କେତେ ଜାଗାରେ ଅଲଗା ଅଲଗା ସ୍ଥିତି ଅଛି, ତ ଠିକ୍ ହିସାବରେ କେତେବେଳେ କେତେବେଳେ GPS ବି ଫେଲ୍ ହେଇଯାଉଛି। ଇଆଡ଼େ ସିଆଡ଼େ ସେ ବୁଲାବୁଲି କରୁଛି, ବନ ବିଭାଗ ତାର ଫଲୋ କରୁଛି। ଏବେ ବେଙ୍ଗଲ ସୀମାରେ ଅଛି। 2 ଦିନ ପୂର୍ବରୁ ଆମର ଯାହା ବିଭାଗ ଅଧିକାରୀମାନେ ଯେଉଁମାନେ ସେଥିରେ ଲାଗିଛନ୍ତି, କଣ୍ଟ୍ରୋଲ ରୁମ୍ରୁ ଯାହା ସବୁ ମେସେଜ୍ ଆସୁଛି ୱେଷ୍ଟବେଙ୍ଗଲ ସେଥିରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।